1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 40+ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ। ତ କ'ଣ ଆପଣମାନେ ରେଡ଼ି ଅଛନ୍ତି କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ? ଯଦି ହଁ, ତେବେ ଗୋଟେ ଲାଇକ୍ କରିକି ମୋତେ ଜଣାଇ ଦିଅନ୍ତୁ କି ଆପଣମାନେ ରେଡ଼ି ଏବଂ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ତା ଦ୍ୱାରା କି ଆପଣ ଜାଣିପାରିବେ କି ଆପଣ କେତେ ପଢ଼ିଛନ୍ତି ବିଷୟଟିକୁ ଏବଂ ଆପଣଙ୍କୁ ଆହୁରି କେତେ ପରିଶ୍ରମ କରିବାର ବାକି ଅଛି। ତ ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ସବୁ ରହିଛି, ସେଇଥିରେ ବି ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ତାଦ୍ୱାରା କି ଅଧିକରୁ ଅଧିକ ପିଲା ଦେଖିପାରିବେ ଏବଂ ମୁଁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିପାରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ଗଞ୍ଜାମ କେଉଁ ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ମାଣ୍ଡ୍ରାସ ପ୍ରଦେଶରେ ମିଶିଥିଲା? ତ କେଉଁ ମସିହା ଥିଲା ଯେଉଁଥିରେ କି ମିଶିଥିଲା, କମେଣ୍ଟ କରିକି ଜଣାନ୍ତୁ। ଆମର 1759 ମସିହା ଥିଲା। 1759 ମସିହାରେ ହିଁ ଗଞ୍ଜାମ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇକି କ'ଣ ହେଇଥିଲା ନା ମାନ୍ଦ୍ରାଜ ପ୍ରଦେଶରେ ମିଶିଥିଲା। ଓକେ, ଯେଉଁମାନେ ବି ଆନ୍ସର୍ ଶୀଘ୍ର କରିଦେଉଛନ୍ତି, ବହୁତ ବଢ଼ିଆ। ଆଉ ଯେଉଁମାନେ କରିପାରୁନାହାନ୍ତି, ସେମାନେ ମଧ୍ୟ ଆଉ ଟିକେ କଷ୍ଟ କଲେ ନିଶ୍ଚୟ କରିପାରିବେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସମ୍ବଲପୁର କେଉଁ ନୀତି ଦ୍ୱାରା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶରେ ମିଶିଲା? ତ କେଉଁ ନୀତି ଥିଲା ଯାହାଦ୍ୱାରା କି ସମ୍ବଲପୁର ମିଶିଥିଲା? ତ ଆମର ଆନ୍ସର୍ ହେଇଯାଉଛି ରାଜସ୍ୱତ୍ୱ ଲୋପ ନୀତି। କ'ଣ ଥିଲା ଆମର? ରାଜସ୍ୱତ ଲୋପ ନୀତି। ରାଜସ୍ୱତ୍ୱ ଲୋପ ନୀତି ଦ୍ୱାରା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇକି କେନ୍ଦ୍ରୀୟ ପ୍ରଦେଶରେ ମିଶିଥିଲା ସମ୍ବଲପୁର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ହେଉଛି କି ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ କାହିଁକି? କ'ଣ ପାଇଁ ଆମର ଓଡ଼ିଆ ଭାଷାକୁ ଆନ୍ଦୋଳନ ଓଡ଼ିଆ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ? କାରଣ ଓଡ଼ିଆବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ହିଁ ଆରମ୍ଭ କରିଥିଲେ। ହଁ କି ନାହିଁ? ଯେଉଁ ଜାତୀୟ ଆନ୍ଦୋଳନ ଚାଲିଥିଲା, କ'ଣ ପାଇଁ ହେଇଥିଲା? ଆମ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ହିଁ ହେଇଥିଲା ନା। ତେଣୁକରି କୁହାଯାଏ କି ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତିର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କିଏ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ? କିଏ ବଙ୍ଗଳା ଭାଷାକୁ କରିଥିଲେ ନା ଆମର ସେତେବେଳର ବା ତତ୍କାଳୀନ କଲେକ୍ଟର ଯିଏ ଥିଲେ, ସିଏ ହିଁ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ। ଏବଂ ସେ କେତେ ମସିହାରେ କରିଥିଲେ, କ୍ୱେଶ୍ଚିନ୍ ଆସିବ। ତ ସେ 1849 ମସିହାରେ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବଙ୍ଗର କେଉଁ ବିଶିଷ୍ଟ ଐତିହାସିକ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରକାଶ କରିଥିଲେ? ବଙ୍ଗର କେଉଁ ବିଶିଷ୍ଟ ଐତିହାସିକ ଥିଲେ? ସେ କିଏ ଥିଲେ ନା ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। କ'ଣ ଥିଲେ? ରାଜେନ୍ଦ୍ର ଲାଲ ମିତ୍ର। ରାଜେନ୍ଦ୍ରନାଥ ମିତ୍ର ଥିଲେ ଯିଏକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରକାଶ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷା ଉପରେ ଜନ୍ ବିମ୍ସ କ'ଣ ମତ ରଖିଥିଲେ? ଯେଉଁ ଜନ୍ ବିମ୍ସ ଥିଲେ, ସିଏ ଓଡ଼ିଆ ଭାଷା ଉପରେ କ'ଣ ମତ ରଖିଥିଲେ ନା ସେ କ'ଣ କହିଥିଲେ ନା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ଅଟେ ବୋଲି ସେ କହିଥିଲେ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ଅଟେ। କେଉଁ ଭାଷା ଅଟେ ନା ଆମର ସ୍ୱତନ୍ତ୍ର ଭାଷା ଅଟେ ବୋଲି ସେ ମତ ରଖିଥିଲେ। ଠିକ୍ ଅଛି। ନେକ୍ସଟ ହେଉଛି ଆମର ଓଡ଼ିଆ ଭାଷା ଉପରେ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ କ'ଣ ମତ ରଖିଥିଲେ? ବଙ୍ଗର ପ୍ରସିଦ୍ଧ ଲେଖକ ସେ କ'ଣ ମତ ରଖିଥିଲେ ନା ସେ କହିଥିଲେ, ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ, କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ଦେଇଥିବା ରାଜେନ୍ଦ୍ରନାଥ ମିତ୍ରଙ୍କ ମନ୍ତବ୍ୟକୁ ଗ୍ରହଣ କରିନଥିଲେ। ଯେଉଁ କିଏ କହିଥିଲେ? ଆମର ଜନ୍ ବିମ୍ସ କହିଲେ କି ଆମର କ'ଣ ନା ଆମର ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା। କିନ୍ତୁ ରାଜେନ୍ଦ୍ର ନାରାୟଣ ମିତ୍ର ଯିଏ ଥିଲେ, ସିଏ କ'ଣ, ସିଏ କହିଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ। ତ ସିଏ ଯେଉଁ କହିଥିଲେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି, ତାଙ୍କ ମତକୁ ଯିଏକି ବାସୁଦେବ ବନ୍ଦୋପାଧ୍ୟାୟ, ସିଏ ତାଙ୍କ ମତକୁ କ'ଣ ଗ୍ରହଣ କରିନଥିଲେ। ଠିକ୍ ଅଛି, ବୁଝିହେଲା ତିନିଟା ପଏଣ୍ଟ? ଜନ୍ ବିମ୍ସ କହିଥିଲେ ସ୍ୱତନ୍ତ୍ର ଭାଷା ବୋଲି। ତାପରେ ବଙ୍ଗର ଜଣେ ବଶିଷ୍ଠ ଐତିହାସିକ କିଏ ଥିଲେ? ରାଜେନ୍ଦ୍ରଲାଲ ମିତ୍ର। ସିଏ କହିଥିଲେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି। ଏବଂ ଆଉ ଗୋଟେ କ'ଣ ହେଇଗଲା ଆମର ଥାର୍ଡ଼ ପଏଣ୍ଟ ନା ବାସୁଦେବ ବନ୍ଦୋପାଧ୍ୟାୟ ତାଙ୍କର ମତକୁ ଗ୍ରହଣ କରିନଥିଲେ। ତିନିଟା ପଏଣ୍ଟ ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂଗଠନ ଗଞ୍ଜାମ ଅଞ୍ଚଳରେ ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବତ୍ତର କରିଥିଲା? କିଏ କରିଥିଲା ନା ଗଞ୍ଜାମର ଉତ୍କଳ ହିତବାହିନୀ ସଭା। କ'ଣ?
ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ଆମର ଗଞ୍ଜାମ ଅଞ୍ଚଳରେ ଓଡ଼ିଆ ଭାଷା ଆନ୍ଦୋଳନକୁ କ'ଣ କରିଥିଲା ନା ବଳବତ୍ତର କରିଥିଲା। ଠିକ୍ ଅଛି। କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ହିନ୍ଦୀ ଭାଷା କିଏ ପ୍ରଚଳନ କରିଥିଲେ ନା କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ ଯିଏ ଥିଲେ କମିଶନର ସାର୍ ଆଣ୍ଡ୍ରିଉ ଫ୍ରେଜର, ସିଏ ସମ୍ବଲପୁରରେ ଗୋଟେ ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ, ସାର୍ ଆଣ୍ଡ୍ରିଉ ଫ୍ରେଜର। ଓକେ, ନେକ୍ସଟ, କେବେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ ହୋଇଥିଲା? ସମ୍ବଲପୁରରେ କେବେ ହିନ୍ଦୀ ଭାଷା ପ୍ରଚଳନ ହେଇଥିଲା ନା 1895 ମସିହା ଜାନୁଆରୀ 15 ତାରିଖରେ। 1895 ମସିହା ଜାନୁଆରୀ 15 ତାରିଖରେ ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ ହୋଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କିଏ ପତ୍ରିକା ମାଧ୍ୟମରେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନକୁ ତୀବ୍ର ସମାଲୋଚନା କରିଥିଲେ? ସମ୍ବଲପୁରରେ ଯେଉଁ କିଏ ପତ୍ରିକା ମାଧ୍ୟମରେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନକୁ କିଏ ତୀବ୍ର ସମାଲୋଚନା କରିଥିଲେ ନା ଆମର ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ପତ୍ରିକା ମାଧ୍ୟମରେ ହିଁ ସମ୍ବଲପୁରର ହିନ୍ଦୀ ଭାଷା ପ୍ରଚଳନକୁ କ'ଣ ତୀବ୍ର ସମାଲୋଚନା କରିଥିଲେ ନୀଳମଣି ବିଦ୍ୟାରତ୍ନ। ମନେ ରହିଲା? ନେକ୍ସଟ, କେଉଁ ଦିନ ଠାରୁ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଦିନଠୁ ହେଇଥିଲା ନା 1903 ଜାନୁଆରୀ 1ରୁ। କେବେ? 1903 ଜାନୁଆରୀ 1 ଠାରୁ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ କ'ଣ ଥିଲା? ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ ଥିଲା 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳନ ହେଇଥିଲା ଏବଂ ସେଇଟା ଯେଉଁ ପ୍ରଚଳନ ହେଇଥିଲା ତାହା ହିଁ କ'ଣ ଓଡ଼ିଆ ଆନ୍ଦୋଳନର ସବୁଠୁ ବଡ଼ ବିଜୟ ହେଲା। କ'ଣ ପାଇଁ ନା ଓଡ଼ିଆ ଭାଷା ଗୋଟେ ସମ୍ବଲପୁର କୋର୍ଟ କଚେରୀରେ ହେଲା, କେତେ ବଡ଼ କଥା। ତ ସେ ତେଣୁକରି ହିଁ ତାହା ସବୁଠୁ ବଡ଼ ବିଜୟ ବୋଲି କୁହାଗଲା। ଠିକ୍ ଅଛି। ନେକ୍ସଟ, ସ୍ୱଭାବ କବି ଗଙ୍ଗାଧର ମେହେର ନୀଳମଣି ବିଦ୍ୟାରତ୍ନଙ୍କୁ କାହିଁକି ସାଧୁବାଦ ଜଣାଇଥିଲେ? କାହିଁକି ନା ସେ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନକୁ ତୀବ୍ର ସମାଲୋଚନା କରିଥିବାରୁ ସ୍ୱଭାବ କବି ଗଙ୍ଗାଧର ମେହେର ନୀଳମଣି ବିଦ୍ୟାରତ୍ନଙ୍କୁ କ'ଣ ନା ସାଧୁବାଦ ଜଣାଇଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, କେବେ ରିସ୍ଲେ ସର୍କ୍ୟୁଲାର ପ୍ରକାଶ ପାଇଥିଲା? ରିସ୍ଲେ ସର୍କ୍ୟୁଲାର କେବେ ପ୍ରକାଶ ପାଇଥିଲା? ତ 1903 ଡିସେମ୍ବର 3 ତାରିଖରେ। କେତେ? 1903 ଡିସେମ୍ବର 3 ତାରିଖରେ। 1903 ଡିସେମ୍ବର 3 ତାରିଖରେ ରିସ୍ଲେ ସର୍କ୍ୟୁଲାର ପ୍ରକାଶ ପାଇଥିଲା। 1904 ମସିହା ଜାନୁଆରୀ 5 ତାରିଖରେ ଲର୍ଡ଼ କର୍ଜନ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ପତ୍ରରେ କ'ଣ ଲେଖିଥିଲେ? ଯେଉଁ ସେ ପତ୍ରରେ ଲେଖିଥିଲେ ତାଙ୍କୁ, ତ ସେ ପତ୍ରରେ କ'ଣ ଲେଖିଥିଲେ ନା ଓଡ଼ିଶା ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ବୋଲି ସେ ପତ୍ର ଲେଖିଥିଲେ। କ'ଣ ନା ଓଡ଼ିଶା ସହିତ ଦକ୍ଷିଣରେ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି ତାକୁ ସେ ମିଶାଇବା ପାଇଁ ବୋଲି ପତ୍ର ଲେଖିଥିଲେ। ଠିକ୍। ତାପରେ 1905 ଜୁଲାଇ 19 ତାରିଖରୁ କେଉଁ ଅଞ୍ଚଳ ଗୁଡ଼ିକ କେନ୍ଦ୍ରୀୟ ପ୍ରଦେଶରୁ ଅଲଗା ହୋଇ ଓଡ଼ିଆ ଡିଭିଜନ ସହିତ ମିଶି ଯାଇଥିଲା? ତ ଏଗୁଡ଼ିକ କେଉଁ କେଉଁ ଅଞ୍ଚଳ ଥିଲା ନା ସମ୍ବଲପୁର, ପାଟଣା, କଳାହାଣ୍ଡି। ଠିକ୍ ଅଛି, ପାଟଣା, କଳାହାଣ୍ଡି, ସୋନପୁର, ବାମଣ୍ଡା ଆଉ ରେଢ଼ାଖୋଲ, ଏଇସବୁ ଅଞ୍ଚଳ ଗୁଡ଼ିକ କ'ଣ ଆସିକି ଓଡ଼ିଶା ଡିଭିଜନ ସହିତ ମିଶି ଯାଇଥିଲା। ଠିକ୍। ତାପରେ ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? କେଉଁ ଅଞ୍ଚଳ ମିଶି ରହିଥିଲା ନା ଆମର ମେଦିନୀପୁର ମିଶିକି ରହିଥିଲା। ହେଲା, ମେଦିନୀପୁର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ମେଦିନୀପୁର ମିଶିକି ରହିଥିଲା ବୋଲି ବଙ୍ଗ ପ୍ରେସିଡେନ୍ସିରେ। ଠିକ୍ ଅଛି। ନେକ୍ସଟ, ଓଡ଼ିଶାର କେଉଁ ଗଭର୍ଣ୍ଣର ଓଡ଼ିଆ ଭାଷାର ସ୍ୱତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ? ଓଡ଼ିଶାର ସେ କେଉଁ ଗଭର୍ଣ୍ଣର ଥିଲେ ଯିଏକି ବିରୋଧ କରିଥିଲେ ନା ଗୋଲ୍ଡ ସାବରୀ। କାଲି ଆମେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ କରିଥିଲୁ କି ନାହିଁ? ଗଭର୍ଣ୍ଣର ଗୋଲ୍ଡ ସାବରୀ। ଠିକ୍ ଅଛି, ଗୋଲ୍ଡ ସାବରୀ ଯିଏକି ଥିଲେ ସେ ତାଙ୍କୁ ବିରୋଧ କରିଥିଲେ। ଠିକ୍ ଅଛି। ନେକ୍ସଟ 20 number question କ'ଣ ଦେଇଛି ନା 1917 ମସିହାରେ ଭାରତ ସଚିବ ଇଏସ୍ ମେଣ୍ଟେଗୁ କାହିଁକି ଭାରତ ଆସିଥିଲେ? କାହିଁକି ଆସିଥିଲେ ନା 1917 ମସିହାରେ ଭାରତର ସଚିବ ଇଏସ୍ ମେଣ୍ଟେଗୁ ଭାରତରେ ସ୍ୱାୟତ୍ତ ଶାସନର ବିକାଶ କରିବା ପାଇଁ ବଡ଼ଲାଟ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ହିଁ ସେ ଭାରତ ଆସିଥିଲେ। କ'ଣ ପାଇଁ ନା ଭାରତ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଚେମ୍ସଫର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ସେ ଭାରତ ଆସିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 1919 ଭାରତ ଶାସନ ଆଇନ କାହିଁକି ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା? କାହିଁକି ମୋ ମନରେ ଦୁଃଖ ଦେଇଥିଲେ? ଏଇଟା ଆମେ ଆଗରୁ ଥରେ ମଧ୍ୟ ପଢ଼ି ସାରିଛେ ପୂର୍ବ ବିଷୟରେ। ନା କାରଣ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇନଥିଲା, ସେଥିପାଇଁ କ'ଣ ଓଡ଼ିଆବାସୀମାନଙ୍କ ମନରେ କ'ଣ ଦୁଃଖ ଦେଇଥିଲା। ଠିକ୍ ଅଛି। ତ ଏପର୍ଯ୍ୟନ୍ତ କେତେ କେତେ କୋଶ୍ଚିନ୍ ତୁମେମାନେ ଠିକ୍ କରି ସାରିଲଣି ଏବଂ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କର, ବହୁତ କମ୍ ଭ୍ୟୁ ଅଛି, ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କର, ତା ଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି ନା? ତାପରେ ବିହାର ଓଡ଼ିଶା ସରକାର ଓଡ଼ିଶାକୁ କ'ଣ ପ୍ରସ୍ତାବ ଦେଇଥିଲେ? କ'ଣ ପ୍ରସ୍ତାବ ଦେଇଥିଲେ ନା ଓଡ଼ିଶାକୁ ଗୋଟେ ଉପପ୍ରଦେଶର ପାହ୍ୟା ଦେବା ପାଇଁ। ଏଇଟା ଆମେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ କରିଥିଲୁ ୟା ପୂର୍ବ ଭିଡ଼ିଓରେ। ନା ଉପପ୍ରଦେଶର ପାହ୍ୟା ଦେବା ପାଇଁ ବୋଲି ପ୍ରସ୍ତାବ ଦେଇଥିଲେ। ଆମର ସ୍ମୃତି ଶକ୍ତି ଯେହେତୁ ଅଛି ଆମର, ତେଣୁକରି ଆମେ ଯେତେ ଶୁଣିବୁ ସେତେ ଅଧିକ ଆମର ମନେ ରହିବ। ତେଣୁକରି ଆପଣ ଯେତେ ଅଧିକରୁ ଅଧିକ କ୍ୱେଶ୍ଚିନ୍ ପାରୁଛନ୍ତି କରନ୍ତୁ, ଯେତେ ଅଧିକ କ୍ୱେଶ୍ଚିନ୍ ଶୁଣିକି ମନେ ରଖିପାରୁଛନ୍ତି ବହୁତ ବଢ଼ିଆ। ଠିକ୍ ଅଛି। 1920 ଫେବୃଆରୀ 20ରେ ବିହାରର ପ୍ରତିନିଧି ସଚିଦାନନ୍ଦ ସିହ୍ନା କ'ଣ ପ୍ରସ୍ତାବ ଦେଇଥିଲେ? କ'ଣ ପ୍ରସ୍ତାବ ଦେଇଥିଲେ କି ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ବିହାର ଆଉ ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ ବୋଲିକି ବିହାର ପ୍ରତିନିଧି ସଚିଦାନନ୍ଦ ସିହ୍ନାଙ୍କର ପ୍ରସ୍ତାବ ଦେଇଥିଲେ। ଏବଂ ସେ ପ୍ରସ୍ତାବଟା କେବେ ଦେଇଥିଲେ ନା 1920 ଫେବୃଆରୀ 20ରେ ଦେଇଥିଲେ। ତାପରେ ଆମର କ'ଣ ବିହାର ଓଡ଼ିଶା ପ୍ରଦେଶ ଅଲଗା ହେଇଥିଲା, ହଁ କି ନାହିଁ? ତାପରେ କେଉଁ ଦୁଇ ଜଣ ସଦସ୍ୟଙ୍କୁ ନେଇକି ଫିଲିପ୍ ଡଫ୍ କମିଟି ହେଇଥିଲା? କେଉଁ ଦୁଇ ଜଣ ସଦସ୍ୟଙ୍କୁ ନେଇକି ହେଇଥିଲା ନା ଆମର ଗଡ଼ଜାତର ରାଜ୍ୟ ସମୂହର ପଲିଟିକାଲ ଏଜେନ୍ସିର CL Philip ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ SC Duff. ତେଣୁକରି ଦୁଇ ଜଣଙ୍କ ନାଁ ଅନୁସାରେ ହେଇଥିଲା କ'ଣ ଫିଲିପ୍ ଡଫ୍। ଠିକ୍ ଅଛି, ଫିଲିପ୍ ଡଫ୍ କମିଟି ହେଇଥିଲା। ତାପରେ କେଉଁ ସରକାରଙ୍କ ବିରୋଧ ଯୋଗୁଁ ଅଟଲି ସବ୍ କମିଟି ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରି ନଥିଲା? କେଉଁ ସରକାରଙ୍କ ବିରୋଧ ଯୋଗୁଁ ନା ଆମର ମାନ୍ଦ୍ରାଜ ସରକାରଙ୍କ ବିରୋଧ ଯୋଗୁଁ। କାହାର? ମାନ୍ଦ୍ରାଜ ସରକାରଙ୍କର ବିରୋଧ ଯୋଗୁଁ ଅଟଲି ସବ୍ କମିଟିର ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରି ନଥିଲା। ନେକ୍ସଟ, କେଉଁ କମିଟି ଓଡ଼ିଶାର ଡିଭିଜନ ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରଦେଶର ଗଞ୍ଜାମ ଅଞ୍ଚଳ, କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଲ ଅଞ୍ଚଳ ଏସବୁକୁ ଏକତ୍ର କରିକି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲା? ସେ କେଉଁ କମିଟି ଥିଲା ନା ଅଟଲି ସବ୍ କମିଟି। କ'ଣ ଥିଲା? ଅଟଲି ସବ୍ କମିଟି। ଠିକ୍ ଅଛି, ଅଟଲି ସବ୍ କମିଟି ଥିଲା ଯିଏକି ତାକୁ ବିରୋଧ ସୁପାରିଶ କରିଥିଲା। ଠିକ୍ ଅଛି। ତାପରେ କିଏ ଗୋଲ ଟେବୁଲ ବୈଠକର ପ୍ରତିନିଧିକୁ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ନାମକ ଏକ ପୁସ୍ତିକା ବିତରଣ କରିଥିଲେ? କିଏ ଥିଲେ ସେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ। ଠିକ୍ ଅଛି, ଆନ୍ସର ଆମର କ'ଣ ହେଇଯିବ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। ନେକ୍ସଟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଲଣ୍ଡନଠାରେ କେଉଁ ଭାରତ ସଚିବଙ୍କୁ ଓଡ଼ିଆମାନଙ୍କ ଦାବି ସମ୍ପର୍କରେ ଅବଗତ କରାଇଥିଲେ? କି ଓଡ଼ିଆମାନେ କ'ଣ ଦାବି କରୁଛନ୍ତି କାହାକୁ ନା ଭାରତର ସଚିବ ଯିଏ ଥିଲେ ସାମୁଏଲ ହୋର୍, ତାଙ୍କୁ ଓଡ଼ିଆମାନଙ୍କ ଦାବି ସମ୍ପର୍କରେ ସେ ଅବଗତ କରାଇଥିଲେ। କିଏ ଆମର ଥିଲେ? ସାମୁଏଲ ହୋର୍। ଓକେ, ନେକ୍ସଟ, ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ବୈଠକ କାହିଁକି ବସିଥିଲା? କାହିଁକି ବସିଥିଲା ଏକ ଜରୁରୀ ବୈଠକ ନା ଓଡେନେଲ କମିଟି ପ୍ରସ୍ତାବିତ ଓଡ଼ିଶାର ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଆଉ ସିଂହଭୂମି ବାଦ ପଡ଼ିଯାଇଥିଲା ଏବଂ ତାର ପ୍ରତିବାଦ କରିବା ପାଇଁ ହିଁ ଉତ୍କଳ ସମିତି ଗୋଟିଏ ଜରୁରୀ ବୈଠକ ବ୍ରହ୍ମପୁରଠାରେ କ'ଣ ଅନୁଷ୍ଠିତ କରାଯାଇଥିଲା। ଠିକ୍ ଅଛି, ଏବେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। ପାରଳାଖେମୁଣ୍ଡିର ମହାରାଜା 1932 ସେପ୍ଟେମ୍ବର 17ରେ ସିମଲାଠାରେ ବଡ଼ଲାଟ ୱେଲିଂଟନଙ୍କୁ କାହିଁକି ସାକ୍ଷାତ କରିଥିଲେ? କାହିଁକି କରିଥିଲେ ନା ଦ ଓଡେନେଲ କମିଟିର ଯେଉଁ ପ୍ରତିକୂଳ ନିର୍ଦ୍ଧାରଣ ହେଇଥିଲା ସେଇ ବିରୋଧରେ ହିଁ ତାଙ୍କୁ ଅବଗତ କରିବା ପାଇଁ ହିଁ ସେ ସାକ୍ଷାତ କରିଥିଲେ। ଇଜି ଅଛି। ନେକ୍ସଟ, ସରକାରଙ୍କ ଶ୍ୱେତପତ୍ର କେବେ ପ୍ରକାଶ ପାଇଥିଲା? କେବେ ନା 1933 ମାର୍ଚ୍ଚ 17ରେ। ଠିକ୍ ଅଛି, 1933 ମାର୍ଚ୍ଚ 17ରେ ପ୍ରକାଶ ପାଇଥିଲା।
କେଉଁ ଦୁଇଟି ଅଞ୍ଚଳକୁ ଶ୍ୱେତପତ୍ରରେ ବାଦ ଦିଆଯାଇଥିଲା? କେଉଁ ଅଞ୍ଚଳ ନା ଆମର ଜୟପୁର ଆଉ ପାରଳାଖେମୁଣ୍ଡି। ଜୟପୁର ଆଉ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ମିଳିତ ସଂସଦୀୟ କମିଟି ଅନୁସାରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲ? କେତେ ନା 32,695 ବର୍ଗ ମାଇଲ। ତାପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମୁଖ୍ୟ ଅବଦାନ କ'ଣ ଥିଲା? ମୁଖ୍ୟ ଅବଦାନ ତାଙ୍କର କ'ଣ ଥିଲା ନା ପାରଳାଖେମୁଣ୍ଡିକୁ ଓଡ଼ିଶା ସୀମାରେ ଅନ୍ତର୍ଭୁକ୍ତ କରାଇବାରେ ହିଁ ତାଙ୍କର ସବୁଠୁ ଅଧିକ, ଯେହେତୁ କି ପାରଳାଖେମୁଣ୍ଡି ଆଉ ଆମର କ'ଣ ଜୟପୁର ମିଶି ନଥିଲା ନା, ତ ପାରଳାଖେମୁଣ୍ଡିକୁ ମିଶାଇବା ପାଇଁ ତାଙ୍କର ସବୁଠୁ ବଡ଼ ଅବଦାନ ଥିଲା। ତାପରେ କେଉଁ ଆଇନ ଦ୍ୱାରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା? କେଉଁ ଆଇନ ଦ୍ୱାରା? ସେଇଟା ଥିଲା ଆମର 1935 ଭାରତ ଶାସନ ଆଇନ। ଠିକ୍ ଅଛି, 1935 ଭାରତ ଶାସନ ଆଇନ। ଓକେ, ନେକ୍ସଟ, କେବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା? ବହୁତ ଇଜି କୋଶ୍ଚିନ୍। କେତେ? 1936 ଏପ୍ରିଲ 1 ତାରିଖ। 1936 ଏପ୍ରିଲ 1 ତାରିଖରେ ହେଇଥିଲା। କେବେ ମିଳିତ ସଂସଦୀୟ କମିଟି ତାଙ୍କ ବିବରଣୀ ପ୍ରକାଶ କଲା, ଆଉ ଯେଉଁଥିରେ କି ଜୟପୁରର ଜମିଦାର ଅଂଶ ଆଉ ଜଳନ୍ତର ଚିଲିକା, ପାରଳାଖେମୁଣ୍ଡି ସମେତ ସବୁ ଅନ୍ତର୍ଭୁକ୍ତ ହେଲା? କେବେ ନା 1934 ନଭେମ୍ବରରେ। ଠିକ୍ ଅଛି। ନେକ୍ସଟ, 1935 ଭାରତ ଶାସନ ଆଇନର କେତେ ଧାରାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଯାଇଥିଲା? ତ 1935 ଭାରତ। ନେକ୍ସଟ କ୍ୱେଶ୍ଚିନ୍ ହେଲା କି ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ ଲେଖ। ତ ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ ହେଉଛି ଆମର? ନା ଆମର ଓଡ଼ିଶା। ଓଡ଼ିଶା ହିଁ ଆମର ପ୍ରଥମ, ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା। ଆମର କେଉଁ ଧାରାରେ ଆସିଲା? 289। ଠିକ୍ ହେଲା, 40ଟା କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ଆମେ 41 କ୍ୱେଶ୍ଚିନ୍ କରିବା। ଓଡ଼ିଶାର ଗଠନ ନିର୍ଦ୍ଦେଶକ 1936 କାହା ଦ୍ୱାରା ଘୋଷିତ ହୋଇଥିଲା? ତ କାହା ଦ୍ୱାରା ହେଇଥିଲା ନା ଇଂରେଜ ସମ୍ରାଟଙ୍କ ଦ୍ୱାରା। କାହା ଦ୍ୱାରା? ଇଂରେଜ ସମ୍ରାଟଙ୍କ ଦ୍ୱାରା ହେଇଥିଲା। ଓକେ, ନେକ୍ସଟ ହେଲା ଆମର କେବେ ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା? କେବେ ନା ଆମର 1936 ମାର୍ଚ୍ଚ 3 ତାରିଖରେ। 1936 ମାର୍ଚ୍ଚ 3 ତାରିଖରେ। ଓକେ, କାହା ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା? କାହା ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ହେଇଥିଲା ନା ବଡ଼ଲାଟ ଲିନଲିଥଗୋ। କ'ଣ? ବଡ଼ଲାଟ ଲିନଲିଥଗୋ। ଓକେ, ତ ଆମର 43 କ୍ୱେଶ୍ଚିନ୍ ଆମର ହେଇଯାଇଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଅଧିକରୁ ଅଧିକ ଆପଣ ସେୟାର କରିବେ, ଯେମିତି ଅଧିକରୁ ଅଧିକ ପିଲାଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। Thank you.